ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆସୁର ପାଠ ପଢ଼ା ଷ୍ଟାର୍ଟ ହେଲାଣି। ସେତିକି ଏତେ ପାଠ ପଢ଼ୁଛି ଯେ
କାଲିଠୁ ଆସିଲାଣି, ବହି ଆଉ ତ ଖୋଲିବାର ନାହିଁ।
ତା ମନ ଜମା ଦେଖୁନୁ କେମିତି ହଉଛି, ସେ ମୁର୍କୁନ୍ଦା ମାରୁଛି। ଆସୁ ଯେତେ କହିବ ପାଠ ପଢ଼ନି, ଖାଲି ବୁଲି ଗାଁକୁ ଆସି କହୁଛି ଆଉ କାଲି ତ ପରଦିନ ଛୁଟି, ଆଉ ଆମେ କ'ଣ ଯିବା? ମିଛ କଥା କହୁଛି। ହଉ, ଆମେ ତ ତିନି ଜଣ ଉପରେ ଅଛୁ। ବାପା ତାଙ୍କ ତ ଦାଣ୍ଡ ପଟେ କ'ଣ ଚଲେଇଛନ୍ତି। ତଳକୁ ଆମେ ଯାଇନୁ। ତଳକୁ ଗଲେ ଉପରକୁ ଆସିବାକୁ ମନ ହଉନି, ଉପରେ ରହିଲେ ତଳକୁ ଯିବାକୁ ମନ ହଉନି। ହଉ, ଯଦି ଟିକେ ବ୍ରସ୍ କରିଦବା।
ଆଉ ବାହାଘରରେ ଭୋଜି ବାଣ୍ଟି ବାଣ୍ଟି ଜର ହଉଛି। ଆଉ ଏକ ତ ବାହାଘରରେ ତାର ଭୋଜି ବାଣ୍ଟି ବାଣ୍ଟି ଜର ହଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ପାଖକୁ ପଳେଇ ଆସିଲି। ସିଏ ଯେହେତୁ ପିଠା ଖାଇ ଆସିଛି, ମୋତେ ଡାକିଲା, ମୁଁ ସେଥିପାଇଁ ଟିକେ ଆସିଛି। ଦେଖ, ସେଦିନ କେମିତି ଦେଖାଗଲା, ଆଜି ପୁଣି କେମିତି ଦେଖାଗଲାଣି। ନା ନା, ମୁଣ୍ଡିଆ ମାରିନି। ନା ହେଲେ ମୁଣ୍ଡିଆ ମାରିନି।
ପିଠା ପଣା ଲାଗିଥିବ, ପିଠାପଣା ଲାଗିଥିବ।
ଆଉ ଲାଗିଛି ଆଉ ଆସୁନ ଘରକୁ।
ଚାଲ।
ବ୍ୟସ୍ତ ଥିବ, ମୁଁ ରୋଜିକି ଦେଖିକି ଆସିବ।
ମୁଁ କହିବି ମତେ ଛାଡ଼ି ଦେଇକି ଆସିବା, ନାଜ ମାଡ଼ିବ।
ହଁ, ରୋଜିକି ଦେଖିକି ପଳେଇ ଆସିବ।
ରାନୁ, କଣ କରୁଛୁ? କେତେ ପିଠା ହଉଛି ଏଇଥିରୁ ମୋର ଅଧେ। ନା, ରେଣୁକୁ ଦବୁ ନାଇଁ। ହଁ, ତମର ଦେଖିଲ ପିଠା ଏଇଠି ଆରମ୍ଭ ହଉଛି ନା। ଆଉ ହଁ, ମୁଁ ସମସ୍ତଙ୍କୁ ଗୋଟେ ମାରି ଦଉଛି ଏଇଠି। ହଉ, ଆଜି କଣ କହିବି, ମୋ ବଡ ବୋଉ ଆଜି ଭଲ ଗୋଲ ଗୋଲ କରିଛି କରୁଛି। ମାଉସୀ କେତେବେଳେ ଅଛି ନା ହେନଡ ଅଛି? ମୋ ପୁଅ ଦେହ ଭଲ ନାହିଁ ଲୋ। ହଁ, ଆଇଛି ଆଇଛି। ଆଜି ଆଇଛୁ? ଯୋଉ ନାହିଁ। ହଁ, ତାହେଲେ ପିଠା ଏବେ ଆରମ୍ଭ ହଉଛି ନା ସରିଲାଣି କେତେ? ଆଉ ଭାଉଜ ବରା କରୁଛି।
ଏଇ ଯୋଉ ଭଟାରିକାରେ ଯୋଉ ନୁହଁ।
ହ୍ୟାଲୋ ଭାଉଜ, କେତେ କେତେ ବରା କରୁଛ କିଲୋ?
ଦେଖୁନ, ଥାଳିଟା ଦେଖେଇଦେଲୁ।
5 ଟଙ୍କିଆ। ଆଉ ବଡ କରେଇଟେ ବି ବସିଛି। ଆଉ କଣ ହବ?
ଏଠି ହେଇଛି ସୁଜି ମଣ୍ଡା ଆଉ ମୁଗ ମଣ୍ଡା, ଚକୁଳି, ଇଟିଲି, ବରା।
ଆଉ କେତେ ପ୍ରକାର କରୁଛ ତ?
ପାମ୍ପଡ଼।
ଆମ ସନ୍ଧ୍ୟା କୋଉଟା କରିଛି? ହଁ।
ସକାଳେ ହେଇଥିଲା ରୋଷେଇ ହେଲା। ଷ୍ଟାର୍ଟ ହେଲା ଏଇନା ଆଉ ଷ୍ଟାର୍ଟ ହେଇଛି।
ନା, ତୁ ଏକା ସହିତ ରହିବୁ, ଯିବୁ ଏଥିରେ ଆଉ।
ମୁଁ ତ ଅଛି ଦୂର।
ହେଁ?
କାଲି ଯିବନି?
ତମେ ଯିବନି ସମସ୍ତେ?
ନା, ଯିବୁନି।
ଆଉ ଏମିତି ଭୋଜି ଖାଲି ତାପରୁ ତାପରେ ଭୋଜି ଚାଲିଛି ଆମ ସାହିରେ।
ବନ୍ଦ।
ବଡ କାଲି ଯିବୁ? ଯିବୁନୁ? ଯିବୁ? ଆମ ଜୁଆଇଁ ପୁଅ ଆଇଲେ। ଏଟା କୁଆଡେ ଯିବ କି ତାଙ୍କ ଘରକୁ ଯୋଉ? ଓହୋ। ଦିନ ଯାକ ଗୋଟେ ରିଲ୍ସ ବନା। ଏଇ ଦି ଜଣ ଯାକ ଗୋଟେ ରିଲ୍ସ ବନା, ରିଲ୍ସ ବନା। ସାଙ୍ଗ ହେଇକି ଠିଆ ହଉନ। କ'ଣ ପାଇଁ ଠିଆ ହଉନ ସାଙ୍ଗ ହେଇକି? ଆରେ, ଜ୍ୱର ଛାଡ଼ିଗଲା। ବର୍ତ୍ତମାନ ଆମ ରୋଜି ଆସିଛି ପିଠା ଖାଇ, ଆଉ ମୁଁ ବି ପଳେଇ ଆସିଛି ତାକୁ ଟିକେ ଦେଖିବା ପାଇଁ। ଦେଖିବା କେମିତି ଦେଖାଯାଉଛି, ଲାଲ ଟୁକୁଟୁ ସାଧବ ବୋହୂ ପୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କମେଣ୍ଟ କରିବେ କିଏ ସୁନ୍ଦର ହେଲା, ରୋଜି ସୁନ୍ଦର ନା ମୁଁ ସୁନ୍ଦର? ସିଏ ତ ମୋଠୁ ବେଶୀ ସୁନ୍ଦର ହେଲା, ମୁଁ ତ ମୋଟି ହେଇଗଲିଣି। ହଁ।
ତୁ ଆଗରୁ ଏମିତି ଥିଲୁ, ମୁଁ ବି ତ ଟାଇମ୍ ହେଲା ବେଳକୁ ଏମିତି ହେଇଥିବି।
ନାଇଁ, ମୁଁ ହବୁନୁ, ତୁ ଖାନି, ମୁଁ ବେଶୀ ଖାଇଦଉଛି ତ। ଆଉ ସେ ତ ଆଉ ଟିକେ ପରେ ବାହାରିବ, ମୁଁ ଟିକେ ଦେଖିବାକୁ ପଳେଇ ଆସିଲି ତାକୁ। ଦେଖ, ତା ଶାଶୁର କେତେ ତାକୁ ଦେଇଛନ୍ତି, କେତେ ତାର ହେଇଛି ଦେଖ। ଏଟା ହେଇଛି ନା ଏ ଦିଟାକ ଗିଫ୍ଟ। ଯାହା ହଉ, ସୁନା ରହୁଛି, ଗିଫ୍ଟ ପାଉଛି ତୁ। ହଉ। ବର୍ତ୍ତମାନ ଦେଖନ୍ତୁ, ରୋଜି ଆଈ, ମୋ ବୋଉ ସମସ୍ତେ ମିଶିକି କଥାବାର୍ତ୍ତା ଚଲେଇ।
ଇଏ ତ ରୀନା ମାଉସୀ ଘର, ଆମ ମାନସୀ ଘର ପାଖରେ।
ହଁ ନା, ସେ ମାଉସୀ ବାହାରିଛି ଗାଁରେ, ମୋ ବୋଉ ବାହାରିଛି ଗାଁରେ, ତା ଝିଅ ବାହାରିଲା ଗାଁରେ, ମୁଁ ବି ବାହାରିଲି ଗାଁରେ।
ଏଇ ଝିଅଟା କୁଆଡ଼େ ବାହାର ଲାଗିଲି ନା?
କିଏ?
ଏଇ ଯୋଉ କଅଁରପୁର ମାଉସୀ ଝିଅ।
ହଁ, ଏଇ ଯୋଉ ରିଷିପଡ଼ା, ସେ ବାହା ହେଇନି ଲୋ।
ତା ଠିକ ହଉଛି।
ହଁ।
ଚକୁଳି ଦେ, ଗୋଟେ ଚକୁଳି, ଗୋଟେ ଚକୁଳି।
ଜୁଆଇଁ ପୁଅ ଆଗ ଖୁଆ।
ହଁ, ମୋ ଜୁଆଇଁ ପୁଅ ତ ରାତିକି ଯିବେ। ନଉନ।
ମୁଁ ଖାଲି ରୋଜି କହିଦେଇ ଯିବି। କେତେ ଦଉଛନ୍ତି ନା, ମୁଁ ଆଇଛି ପିଠା ଖାଇ।
ଆନୁଆ, ଇଏ ବି ଗୋଟେ ନଣନ୍ଦ।
ମାଉସୀ ତ ସେ ଚକୁଳି କରିଛି।
ଇଏ ହେଲେ ଆମ ମାଉସୀ, ସିଏ ହେଲେ ଆମ ମମି, ସିଏ ହେଲେ ମୋ ଯା, ଆଉ ଇଏ ହଉଛନ୍ତି ତମର ଯା ଭଉଣୀ, ମୋର ଯା।
ନୁହଁ, ସେ ମୋ ଭଉଣୀ।
ଆଉ ଇଏ ହେଲେ ମୋ ଖୁଡି ଶାଶୁ।
ଇଏ କଣ ମୋ ପୁଅ?
ଇଏ ମୋ ପୁଅ ସାଇ।
ଯାଉଛି। ତ ବୋଉ ସବୁ ଦେଲାଣି, ମୁଁ କିନ୍ତୁ କୋଉଟା ଖାଇବୁନି, ମୁଁ ଖାଇବିନି। ହେଲେ ଏଇଟା କଥା ଅନ୍ଧାର ହେଇଛି, କେମିତି ଭିଡ଼ିଓ କରିବି?
ଲାଇଟ୍ ଲାଗିନି।
ତୁ ଆଇଛୁ ବୋଲି ଫ୍ୟୁଜ୍ ହେଇଛି।
ହଁ, ସାଇଜ ହେଇଛି।
ନାଇଁ, ସବୁ ସାଇଜ ହେଇଛି।
କେତେବେଳେ ଧରିକି ଠିଆ କରିବ ବୋଲି କରିପାରୁନି।
କଣ କହିଲୁ? ନାଇଁ, ଆମେ ଯାଉଛୁ ପଛରେ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ରୋଜି, ତା ଜ୍ୱାଇଁ ଆଉ ତା ଦୁଇ ଜଣ ନଣନ୍ଦ ଆସିଛନ୍ତି। ସେମାନେ ବର୍ତ୍ତମାନ ରୋଜି ମାମୁଁ ଘରକୁ ବାହାରିଲେ ଯିବା ପାଇଁ, ଯେହେତୁ ରୋଜି ମାମୁଁ ଘର ପାଖରେ, ତାଙ୍କ ଆଈଙ୍କ ଦେହ ଭଲ ନାହିଁ, ଯାଇକି ସେଠି ପଳେଇ ଆସିବେ। ମୁଁ ୟା ଭିତରେ ଟିକେ ଭିଡ଼ିଓ କରିଦେଇଛି। ଆଉ ସେ ମତେ କହୁଛି।
ହଁ।
ଆଉ ତମକୁ ନେଲେନି?
ରହିଗଲେ ଆମର ଜୋଇଁ ବାବୁ, ସ୍କୁଟିରେ ଯିବେ।
ଆଉ ସ୍କୁଟିରେ ନେବେ।
ବର୍ତ୍ତମାନ ଆମ ସାହିର ସମସ୍ତ ବ୍ୟକ୍ତି ଠାକୁରଙ୍କୁ ନେଇକି ଗ୍ରାମ ପରିକ୍ରମାରେ ବାହାରିଛନ୍ତି। ଯେହେତୁ ଦୋଳ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଠାକୁର ଯିବେ, ଗାଁରେ ସବୁଆଡ଼େ ଯିବେ। ଆମେ ସମସ୍ତେ ଟିକେ ବାହାରିଲୁ ଠାକୁରଙ୍କୁ ନେଇକି। ଆଉ ଡିଜେ ନେବା ପାଇଁ ପିଲାମାନେ ବ୍ୟବସ୍ଥା କରିଥିଲେ, କିନ୍ତୁ ଯେହେତୁ ଠାକୁରଙ୍କୁ ଗାଁ ବୁଲିବା, ଡିଜେ ସେଥିପାଇଁ ମନା କଲେ। କେବଳ ଗୋଟେ ଟଲି ଗୋଟେ ଦେଇକି ଜେନେରେଟର ଲାଇଟ୍ ଧରିଛନ୍ତି ଆଉ ସେମିତି ଯାଉଛନ୍ତି। ଯେହେତୁ ନାମ କୀର୍ତ୍ତନ ଘଣ୍ଟ ବାଡ଼େଇବାରେ ଯେଉଁ ଥାଏ, ସେଇଟା ଡିଜେରେ ଟିକେ ରହିବନି ବୋଲି ଆମେ ସେଥିପାଇଁ ତାଙ୍କୁ ମନା କଲୁ। ଏମିତି ଚାଲିଛୁ। ଆଉ ସମସ୍ତଙ୍କୁ ଗାଁରେ କୁହା ହେଇଯାଇଛି, ସେମାନେ ସମସ୍ତେ ଦାଣ୍ଡ ଲିପିକି ଦୀପଟିଏ ଜାଳିକି ତାଙ୍କର ଭୋଗ ରଖିଛନ୍ତି। ଆଉ ଚଣା ଗୁଡ଼ ମୁଖ୍ୟତଃ ଭୋଗ।
ପ୍ୟାଣ୍ଟ ସାର୍ଟ ବାଲା ଭକ୍ତ, ତାଙ୍କ ପ୍ୟାଣ୍ଟ ସାର୍ଟ ବାଲା ଭକ୍ତ। ଏଇ ଗାଁକୁ ଯିବ କଣ? ଏଇଟା ବୁଲିକି ତ ପଢିବନି, ଏଇଠୁ ପଳେଇ ଆସ ମ। ସେ ପଢିବନି ବା। ନାଇଁ, ସେ କଣ ପଢୁଛି? ଆଉ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛ?